ଆଜି ନୀଳଗିରି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପ୍ରଥମ ଏନ୍ଏସି କାର୍ଯ୍ୟକାରିଣୀ ବୈଠକ ଏବଂ ନବନିଯୁକ୍ତ ଏନ୍ଏସି କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦେବା ଅବସରରେ ଆଗାମୀ ଦିନରେ ଦଳକୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେବା ସହ ତୃଣମୂଳ ସ୍ତରରୁ ଅଧିକ କ୍ରିୟାଶୀଳ କରିବାକୁ ଦଳୀୟ ନେତାମାନେ ଉପସ୍ଥିତ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଲେ। ଅତ୍ୟନ୍ତ ଖୁସି ଦଳ ବହୁ ବିଜୁପ୍ରେମୀ କର୍ମୀମାନେ ଯୋଗଦାନ କରିଥିବାରୁ ଆଶା କରେ ଦଳ ତରଫରୁ ନିୟୋଜିତ ପର୍ଯ୍ୟବେକ୍ଷକମାନେ ବିଭିନ୍ନ ୱାର୍ଡ ଦଖଲ କରିବାରେ ଏକ ଗୁରୁ ଦାୟିତ୍ୱ ବହନ କରିବେ ବୋଲି ନୀଳଗିରି ଏନ୍ଏସି ସଭାପତି ଶ୍ରୀ ରବୀନ୍ଦ୍ର ପରିଡ଼ା ସୂଚନା ଦେଇଛନ୍ତି। ଏ କାର୍ଯ୍ୟକାରିଣୀ ସଭାରେ ନୀଳଗିରି ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଏନ୍ଏସି ସଭାପତି ରବୀନ୍ଦ୍ର କୁମାର ପରିଡ଼ା, ରାଜ୍ୟ ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ, ଯୁବ ନିର୍ବାଚନ ମଣ୍ଡଳୀ ସଭାପତି ସବ୍ୟସାଚୀ ମହାପାତ୍ର, ଶିଶିର କୁମାର ରାଉତ, ମହେନ୍ଦ୍ର ଦାସ, ଲକ୍ଷ୍ମୀଧର ସ୍ୱାଇଁ, ରବି ନାୟକ, ମିଡିଆ ସେଲ୍ ଲୋକନାଥ ଦଳାଇ, ରଶ୍ମିରଞ୍ଜନ ରାଉତ, ପୂର୍ବତନ ଏନ୍ଏସି ସଭାପତି ପ୍ରଫୁଲ୍ଲ କୁମାର ପରିଡ଼ା, ଜିଲ୍ଲା ପରିଷଦ ଶୁଭେନ୍ଦୁ କୁମାର ଜେନା, ଏଡିଭି କରୁଣାକର ସ୍ୱାଇଁ ଏବଂ ବହୁ ପୁରୁଖା ବିଜେଡି ନେତା ଉପସ୍ଥିତ ରହିବା ସହିତ ବିଜେଡିର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ନୀଳଗିରି ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।